ଚେହେରାକୁ ଆପଣମାନେ ଚାହୁଁଛନ୍ତି, ବିଭିନ୍ନ ନୂଆ ଚେହେରା କିଏ ହଉ? କାରଣ ଟେଷ୍ଟ କରାଯାଇଛି, 24 ବର୍ଷରେ ପାଖାପାଖି 6 ଜଣ ସଭାପତି ହେଇଛନ୍ତି, ରିପିଟ୍ ହେଇଛନ୍ତି 2 ଥର, ତଥାପି କଂଗ୍ରେସର ଚେଞ୍ଜିଂ ହେଇନି। ବର୍ତ୍ତମାନ ଯେତେବେଳେ 29ରେ ଲୋକମାନେ ଚାହୁଁଛନ୍ତି କଂଗ୍ରେସ ଆଡ଼ୁ ମୁହାଉଛନ୍ତି, ସେଇ ଟାଇମ୍ରେ ଆପଣମାନେ ଯେହେତୁ ଯୁବ ୟଙ୍ଗ ବିଧାୟକ 2 ଥର ଆପଣ ମଧ୍ୟ ନେତୃତ୍ୱ ନେଉଛନ୍ତି, କ'ଣ କହିବେ?
ଦେଖନ୍ତୁ, ନୂଆ ପୁରୁଣା ସାଙ୍ଗରେ କିଛି ନାହିଁ। ଯେ କେପେବଲ୍ ଅଛି, ଯେ 29 ପାଇଁ ଆମକୁ ଆଗକୁ ନେଇକି ଯିବ। ଏବେ ପଞ୍ଚାୟତ ଇଲେକ୍ସନ୍ ବି ଆଉ 2 ବର୍ଷ ପରେ ହେବ। ତା ସାଙ୍ଗେ ସାଙ୍ଗେ ଅନଦର 4.5 ଇୟର୍ସରେ ଆମର ପୁଣି ଜେନେରାଲ ଇଲେକ୍ସନ୍ ହେବ। ତା ପାଇଁ ଏବେଠୁ ଆମେ ପ୍ରସ୍ତୁତ କରିବାର ଅଛି। ତା ଆଗରୁ ଡିଲିମିଟେସନ୍ ହେବ। ସେଇଥିପାଇଁ ଯିଏ ଭିଜନାରୀ ଥିବ, ଯିଏ କରିପାରିଲା ଭଳିଆ ଲୋକ ଥିବ, ତାକୁ ହିଁ ଦିଆଯିବ। ସେଇଟା ଆମର ଆଲୋଚନା ଚାଲିଛି। ଆଉ ଲୋକ ଯେତେବେଳେ ନିଜେ ଚାହୁଁଛନ୍ତି 29ରେ କଂଗ୍ରେସ ଭଲ କରୁ, ହେଲେ ଆମେ କାହିଁକି ପ୍ରସ୍ତୁତ ହେବାନି? କଂଗ୍ରେସ ଯଦି 29 ନେଇପାରିବନି, ହେଲେ ଆମର ହିଁ ଭୁଲ ହେବ ସେଟା।
ପ୍ରଭାରୀ ଚେଞ୍ଜ ହେଲେ କିଛି ପ୍ରଭାକାନ୍ତ ସହିତ ଲଢ଼ିବେ, ଦାୟିତ୍ୱ ଦେଇ ନେଇପାରିବେ, ଆସିପାରିବେ?
ନାଇଁ, ଇଲେକ୍ସନଟା କେତେ ଦିନ? ଇଲେକ୍ସନଟା ଅନଦର ୱାନ୍ ମନ୍ଥର କଥା। ତାପରେ ବି ତ ସେ କରିପାରିବେ। ଅନ୍ୟମାନେ ବି ଯେମିତି ଦେଖନ୍ତୁ, ଆଗରୁ ଥିଲେ, ମେମ୍ବର ଅଫ୍ ପାର୍ଲାମେଣ୍ଟ ଥିଲେ କି ଅନ୍ୟ ଷ୍ଟେଟ୍ର ଲେଜିସ୍ଲେଟର ଥିଲେ, ତାପରେ ବି ଆମର ପ୍ରଭାରୀ ହେଇଥିଲେ। ଏବେ ତ ଇଲେକ୍ସନଟା ଖାଲି ଦେଢ଼ ମାସର କଥା, ତାପରେ ତ ସେ ଫୁଲ୍ ଫ୍ଲେଜେଡ୍ ନେଇପାରିବେ। ତ ଏ ପର୍ଯ୍ୟନ୍ତ ଏମିତି କିଛି ଡିସିଜନ୍ ହେଇନି। 25, 26 ଆସି ଆମର ଯେଉଁ ଅବଜର୍ଭର ଆସିବେ, ତାପରେ ହିଁ ଜଣାପଡ଼ିବ।
ଆଜ୍ଞା,